ବସୁଦେବସୁତଂ ଦେବଂ କଂସଚାଣୂରମର୍ଦ୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ଶ୍ରୀମଦ୍ଭଗବଦ୍ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦଯୋଗଃ। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ପଚାରିଲେ, ହେ ସଞ୍ଜୟ, ପୁଣ୍ୟଭୂମି କୁରୁକ୍ଷେତ୍ରରେ ମୋର ପୁତ୍ରମାନେ ଓ ପାଣ୍ଡବମାନେ ଯୁଦ୍ଧ ଅଭିଳାଷରେ ସମବେତ ହୋଇ କ'ଣ କଲେ? ସଞ୍ଜୟ ଉବାଚ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମ୍ ଉପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ସଞ୍ଜୟ କହିଲେ, ସେତେବେଳେ ରାଜା ଦୁର୍ଯ୍ୟୋଧନ ବ୍ୟୁହ ଆକାରରେ ସଜ୍ଜିତ ପାଣ୍ଡବ ସେନାକୁ ଦେଖି ଆଚାର୍ଯ୍ୟ ଦ୍ରୋଣଙ୍କ ନିକଟକୁ ଯାଇ କହିଲେ, ପଶ୍ୟତାଂ ପାଣ୍ଡୁପୁତ୍ରାଣାମ୍ ଆଚାର୍ଯ୍ୟ ମହତୀଂ ଚମୁଁ ବ୍ୟୁଢ଼ଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତାଂ। ହେ ଗୁରୁଦେବ, ଆପଣଙ୍କର ଧୀମାନ ଶିଷ୍ୟ ଦ୍ରୁପଦ ପୁତ୍ରଙ୍କ ଦ୍ୱାରା ବ୍ୟୁହ ଆକାରରେ ସଜ୍ଜିତ ପାଣ୍ଡବମାନଙ୍କ ଏହି ବିଶାଳ ସେନାକୁ ଦେଖନ୍ତୁ। ଅତ୍ର ଶୂରା ମହେଷ୍ୱାସା ଭୀମାର୍ଜୁନ ସମାୟୁଧି ୟୁୟୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ୟୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ର ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ଏହି ସେନା ମଧ୍ୟରେ ଭୀମ ଓ ଅର୍ଜୁନଙ୍କ ସମକକ୍ଷ ମହାଧନୁର୍ଦ୍ଧର ବହୁ ବୀରପୁରୁଷ ଅଛନ୍ତି। ସାତ୍ୟକୀ, ବିରାଟ, ମହାରଥ ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ, ବୀର୍ଯ୍ୟବାନ କାଶୀରାଜ, କୁନ୍ତିଭୋଜ ପୁରୁଜିତ୍, ନରଶ୍ରେଷ୍ଠ ଶୈବ୍ୟ, ପରାକ୍ରାନ୍ତ ଯୁଧାମନ୍ୟୁ, ବୀର୍ଯ୍ୟବାନ ଉତ୍ତମୌଜା, ସୁଭଦ୍ରାପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀଙ୍କର ଅନ୍ୟାନ୍ୟ ପୁତ୍ରଗଣ, ଏମାନେ ସମସ୍ତେ ମହାରଥୀ। ଅସ୍ମାକଂ ତୁ ବିଶିଷ୍ଟା ୟେ ତାନ୍ନିବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ୍ ବ୍ରବୀମି ତେ। ହେ ବିପ୍ରବର, ଆମ ପକ୍ଷରେ ଯେଉଁ ବିଶିଷ୍ଟ ଯୋଦ୍ଧା ଓ ସେନାପତିଗଣ ଅଛନ୍ତି, ସେମାନଙ୍କ ସମ୍ବନ୍ଧରେ ଶୁଣନ୍ତୁ। ଆପଣଙ୍କ ଗୋଚରାର୍ଥେ ସେମାନଙ୍କର ନାମ କହୁଛି। ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିର୍ଜୟଦ୍ରଥଃ। ଆମ ପକ୍ଷରେ ଆପଣ, ଭୀଷ୍ମ, କର୍ଣ୍ଣ, ସମର ବିଜୟୀ କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ମୋର କନିଷ୍ଠ ଭ୍ରାତା ବିକର୍ଣ୍ଣ, ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା ଓ ସିନ୍ଧୁରାଜ ଜୟଦ୍ରଥ ଅଛନ୍ତି। ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତଜୀବିତାଃ ନାନାଶସ୍ତ୍ରପ୍ରହରଣା ସର୍ବେ ଯୁଦ୍ଧବିଶାରଦାଃ। ଆହୁରି ଅନେକ ବୀର ମଧ୍ୟ ଅଛନ୍ତି, ଯେଉଁମାନେ ଆମ ପାଇଁ ସପ୍ରାଣ ମଧ୍ୟ ତ୍ୟାଗ କରିବାକୁ କୃତସଙ୍କଳ୍ପ ଏବଂ ସେମାନେ ଶସ୍ତ୍ରାୟୁଧ ପରିଚାଳନାରେ ସୁଦକ୍ଷ ଓ ଯୁଦ୍ଧ ନିପୁଣ ଅଟନ୍ତି। ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଲଂ ଭୀଷ୍ମାଭିରକ୍ଷିତಂ ପର୍ଯ୍ୟାପ୍ତଂ ତ୍ୱିଦମେତେଷାଂ ବଲଂ ଭୀମାଭିରକ୍ଷିତମ୍। ଭୀଷ୍ମ କର୍ତ୍ତୃକ ସୁରକ୍ଷିତ ଆମର ସୈନ୍ୟ ବଳ ଅପରିମିତ, ଯୁଦ୍ଧରେ ଜୟ ନିମିତ୍ତ ଯଥେଷ୍ଟ। କିନ୍ତୁ ଭୀମ କର୍ତ୍ତୃକ ପରିଚାଳିତ ପାଣ୍ଡବ ସୈନ୍ୟ ପରିମିତ, ଅର୍ଥାତ୍ ଯୁଦ୍ଧ ଜୟ ସକାଶେ ଯଥେଷ୍ଟ ନୁହେଁ। ଅୟନେଷୁ ଚ ସର୍ବେଷୁ ଯଥାଭାଗମ୍ ଅବସ୍ଥିତାଃ ଭୀଷ୍ମମ୍ ଏବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ବର୍ତ୍ତମାନ ଆପଣମାନେ ସମସ୍ତେ ନିଜ ନିଜ ବିଭାଗ ଅନୁସାରେ ବ୍ୟୁହ ଦ୍ୱାରରେ ଅବସ୍ଥାନ କରି ଭୀଷ୍ମଙ୍କୁ ସର୍ବଥା ରକ୍ଷା କରନ୍ତୁ। ତସ୍ୟ ସଞ୍ଜନୟନ୍ ହର୍ଷଂ କୁରୁ ବୃଦ୍ଧଃ ପିତାମହଃ ସିଂହନାଦଂ ବିନଦ୍ୟଢ୍ୟୈ ଶଙ୍ଖଂ ଦଧ୍ମୌ ପ୍ରତାପବାନ୍। ସେତେବେଳେ ପ୍ରତାପଶାଳୀ କୁରୁବୃଦ୍ଧ ପିତାମହ ଭୀଷ୍ମ ଦୁର୍ଯ୍ୟୋଧନଙ୍କର ଆନନ୍ଦ ବିଧାନ କରି ଉଚ୍ଚରେ ସିଂହନାଦ ସହକାରେ ଶଙ୍ଖଧ୍ୱନି କଲେ। ତତଃ ଶଙ୍ଖାଶ୍ଚ ଭେର୍ୟଶ୍ଚ ପଣବାନକଗୋମୁଖାଃ ସହସୈବାଭ୍ୟହନ୍ୟନ୍ତ ସଶବ୍ଦସ୍ତୁମୁଲୋऽଭବତ୍। ସଙ୍ଗେ ସଙ୍ଗେ ଶଙ୍ଖ, ଭେରୀ, ପଣବ, ଆନକ, ଗୋମୁଖ ପ୍ରଭୃତି ରଣବାଦ୍ୟ ସହସା ଭୀଷଣ ଶବ୍ଦ ସହକାରେ ବାଜି ଉଠିଲା। ଅର୍ଥାତ୍ ରଣବାଦ୍ୟ ସକଳ ସହସା ବାଜି ଉଠିବାରୁ ଏପରି ତୁମୁଳ ଶବ୍ଦ ଉତ୍ଥିତ ହେଲା ଯେ ତାହା ଶତ୍ରୁପକ୍ଷର ଭୟପ୍ରଦ ହେଲା। ତତଃ ଶ୍ୱେତୈର୍ହୟୈର୍ୟୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁଃ। ତାପରେ ଅନେକ ଶ୍ଵେତ ଅଶ୍ୱଯୁକ୍ତ ଏକ ବିରାଟ ରଥରେ ଆରୋହଣ କରି ଶ୍ରୀକୃଷ୍ଣ ଓ ଅର୍ଜୁନ ଦିବ୍ୟ ଶଙ୍ଖଧ୍ୱନି କଲେ। ପାଞ୍ଚଜନ୍ୟଂ ହୃଷୀକେଶଃ ଦେବଦତ୍ତଂ ଧନଞ୍ଜୟଃ ପୌଣ୍ଡ୍ରଂ ଦଧ୍ମୌ ମହାଶଙ୍ଖं ଭୀମକର୍ମା ବୃକୋଦରଃ। ଶ୍ରୀକୃଷ୍ଣ ପାଞ୍ଚଜନ୍ୟ ନାମକ ଶଙ୍ଖ, ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ ଏବଂ ଭୀଷଣକର୍ମା ଭୀମ ପୌଣ୍ଡ୍ର ନାମକ ମହାଶଙ୍ଖ ବଜାଇଲେ। ଅନନ୍ତ ବିଜୟଂ ରାଜା କୁନ୍ତୀପୁତ୍ର ଯୁଧିଷ୍ଠିରଃ ନକୁଲଃ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକୌ। କୁନ୍ତୀଙ୍କର ପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ଏବଂ ନକୁଳ ଓ ସହଦେବ ଯଥାକ୍ରମେ ସୁଘୋଷ ଓ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। କାଶ୍ୟଶ୍ଚ ପରମେଷ୍ୱାସଃ ଶିଖଣ୍ଡୀ ଚ ମହାରଥଃ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତଃ। ଦ୍ରୁପଦ ଦ୍ରୌପଦେୟାଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଧ୍ମୁଃ ପୃଥକ୍ ପୃଥକ୍। ହେ ରାଜନ୍, ମହାଧନୁର୍ଦ୍ଧର କାଶୀରାଜ, ମହାରଥ ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ବିରାଟରାଜ, ଅଜେୟ ସାତ୍ୟକୀ, ଦ୍ରୁପଦ, ଦ୍ରୌପଦୀଙ୍କ ପଞ୍ଚପୁତ୍ର, ସୁଭଦ୍ରାପୁତ୍ର ମହାବାହୁ ଅଭିମନ୍ୟୁ ସମସ୍ତେ ନିଜର ପୃଥକ୍ ପୃଥକ୍ ଶଙ୍ଖ ବଜାଇଲେ। ସଘୋଷ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀଂ ଚୈବ ତୁମୁଲୋଭ୍ୟନୁନାଦୟନ୍। ସେହି ତୁମୁଳ ଶଙ୍ଖଧ୍ୱନି ଧୃତରାଷ୍ଟ୍ରଙ୍କର ପୁତ୍ର ଓ ତାଙ୍କ ପକ୍ଷର ସମସ୍ତଙ୍କ ହୃଦୟକୁ ସତେ ଯେପରି ବିଦୀର୍ଣ୍ଣ କରି ଆକାଶ ଓ ପୃଥିବୀକୁ ପ୍ରତିଧ୍ୱନିତ କଲା। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜଃ ପ୍ରବୃତ୍ତେ ଶସ୍ତ୍ରସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବଃ ହୃଷୀକେଶଂ ତଦା ବାକ୍ୟମ୍ ଇଦମ୍ ଆହ ମହୀପତେ। ହେ ରାଜନ୍, ଅନନ୍ତର ମର୍କଟ ଚିହ୍ନିତ ପତାକାଯୁକ୍ତ ଗୋଟିଏ ରଥ ଆରୋହଣ କରି ଅର୍ଜୁନ ଯେତେବେଳେ ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ ଯୁଦ୍ଧ ପାଇଁ ସୁସଜ୍ଜିତ ହୋଇଥିବାର ଦେଖିଲେ, ସେତେବେଳେ ଶସ୍ତ୍ର ନିକ୍ଷେପ କରିବା ସକାଶେ ଧନୁ ଉତ୍ତୋଳନ କରି ଶ୍ରୀକୃଷ୍ଣଙ୍କୁ ଏହି କଥା କହିଲେ। ଅର୍ଜୁନ ଉବାଚ। ସେନୟୋରୁଭୟୋର୍ମଧ୍ୟେ ରଥଂ ସ୍ଥାପୟ ମେଚ୍ୟୁତ ୟାବଦେତାନ୍ ନିରୀକ୍ଷେୟଂ ଯୋଦ୍ଧୁକାମାନ୍ ଅବସ୍ଥିତାନ୍। କୈର୍ମୟା ସହ ଯୋଦ୍ଧବ୍ୟମ୍ ଅସ୍ମିନ୍ ରଣସମୁଦ୍ୟମେ ୟୋତ୍ସ୍ୟମାନାନ୍ ଅବେକ୍ଷେୟଂ ୟ ଏତେऽତ୍ର ସମାଗତାଃ। ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେଃ ଯୁଦ୍ଧେ ପ୍ରିୟଚିକୀର୍ଷବଃ। ଅର୍ଜୁନ କହିଲେ, ହେ ଅଚ୍ୟୁତ, ଯୁଦ୍ଧ କାମନାରେ ଆଗତ ଏମାନଙ୍କୁ ଯେତେବେଳ ଯାଏ ମୁଁ ଦେଖିବି, ସେ ପର୍ଯ୍ୟନ୍ତ ତୁମେ ଉଭୟ ସେନା ମଧ୍ୟରେ ମୋର ରଥ ରଖ। ଏ ଯୁଦ୍ଧରେ କାହା ସହିତ ମୋତେ ଯୁଦ୍ଧ କରିବାକୁ ହେବ ଏବଂ ଦୁର୍ବୁଦ୍ଧି ଦୁର୍ଯ୍ୟୋଧନର ହିତକାମନାରେ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସେହି ଯୁଦ୍ଧାର୍ଥୀଗଣଙ୍କୁ ମୁଁ ଦେଖିବି। ସଞ୍ଜୟ ଉବାଚ। ଏବଂ ଉକ୍ତ୍ୱା ହୃଷୀକେଶୋ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମମ୍। ଭୀଷ୍ମଦ୍ରୋଣପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାମ୍ ଉବାଚ ପାର୍ଥ ପଶ୍ୟେତାନ୍ ସମବେତାନ୍ କୁରୂନିତି। ସଞ୍ଜୟ କହିଲେ, ହେ ଧୃତରାଷ୍ଟ୍ର, ଗୁଡ଼ାକେଶ ଅର୍ଜୁନ ଏପରି ଶ୍ରୀକୃଷ୍ଣଙ୍କୁ ଅନୁରୋଧ କରିବାରୁ ଶ୍ରୀକୃଷ୍ଣ ଉଭୟ ସେନାଙ୍କ ମଧ୍ୟରେ ଭୀଷ୍ମ, ଦ୍ରୋଣ ଓ ରାଜନ୍ୟବର୍ଗଙ୍କ ସମ୍ମୁଖରେ ଉତ୍କୃଷ୍ଟ ରଥଟିକୁ ସ୍ଥାପନ କରି କହିଲେ, ହେ ଅର୍ଜୁନ, ସମବେତ କୁରୁଗଣଙ୍କୁ ଦେଖ। ତତ୍ରାପଶ୍ୟତ୍ ସ୍ଥିତାନ୍ ପାର୍ଥଃ ପିତୃନଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଲାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀଂସ୍ତଥା। ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭୟୋରପି। ସେତେବେଳେ ଅର୍ଜୁନ ଉଭୟ ସୈନ୍ୟ ମଧ୍ୟରେ ଅବସ୍ଥିତ ଭୂରିଶ୍ରବାଦି ପିତୃବ୍ୟ, ଭୀଷ୍ମାଦି ପିତାମହ, ଦ୍ରୋଣାଦି ଆଚାର୍ଯ୍ୟ, ଶଲ୍ୟାଦି ମାତୁଳଗଣ, ଭୀମ ଦୁର୍ଯ୍ୟୋଧନ ଆଦି ଭ୍ରାତାଗଣ, ଲକ୍ଷ୍ମଣ ଆଦି ପୁତ୍ରଗଣ, ପୌତ୍ରଗଣ, ଅଶ୍ୱତ୍ଥାମାଦି ବନ୍ଧୁ, ଦ୍ରୁପଦ ଆଦି ଶ୍ୱଶୁରଗଣ ଏବଂ କୃତବର୍ମାଦି ବନ୍ଧୁବର୍ଗଙ୍କୁ ଉପସ୍ଥିତ ଥିବାର ଦେଖିଲେ। ତାନ୍ ସମୀକ୍ଷ୍ୟ ସ କୌନ୍ତେୟ ସର୍ବାନ୍ ବନ୍ଧୂନ୍ ଅବସ୍ଥିତାନ୍ କୃପୟା ପରୟାବିଷ୍ଟଃ ବିଷୀଦନ୍ନିଦମବ୍ରବୀତ୍। ସେହିସବୁ ବନ୍ଧୁମାନଙ୍କୁ ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ଥିବାର ଦେଖି ଦୁଃଖିତ ଚିତ୍ତରେ ଅର୍ଜୁନ ଏହି କଥା କହିଲେ। ଅର୍ଜୁନ ଉବାଚ। ଦୃଷ୍ଟ୍ୱେମାନ୍ ସ୍ୱଜନାନ୍ କୃଷ୍ଣ ୟୁୟୁତ୍ସୂନ୍ ସମବସ୍ଥିତାନ୍ ସୀଦନ୍ତି ମମ ଗାତ୍ରାଣି ମୁଖଞ୍ଚ ପରିଶୁଷ୍ୟତି। ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ। ଗାଣ୍ଡୀବଂ ସ୍ରଂସତେ ହସ୍ତାତ୍ ତ୍ୱକ୍ଚୈବ ପରିଦହ୍ୟତେ। ଅର୍ଜୁନ କହିଲେ, ହେ କୃଷ୍ଣ, ଯୁଦ୍ଧ ଅଭିଳାଷୀ ଏହି ସ୍ୱଜନମାନଙ୍କୁ ସମ୍ମୁଖରେ ଅବସ୍ଥିତ ଦେଖି ମୋର ଶରୀର ଅବସନ୍ନ ହେଉଛି, ମୁଖ ମଧ୍ୟ ଶୁଖିଯାଉଛି, ସର୍ବାଙ୍ଗରେ କମ୍ପନ ଓ ରୋମାଞ୍ଚ ହେଉଛି, ହାତରୁ ଗାଣ୍ଡୀବ ଧନୁ ଖସିଯାଉଛି ଏବଂ ମୁଁ ସର୍ବାଙ୍ଗରେ ସତେ ଯେପରି ଜ୍ୱାଳା ଅନୁଭବ କରୁଛି। ନ ଚ ଶକ୍ନୋମି ଅବସ୍ଥାତୁଂ ଭ୍ରମତୀବ ଚ ମେ ମନଃ ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ। ହେ କେଶବ, ମୁଁ ସ୍ଥିର କରିପାରୁନାହିଁ। ମୋର ମନ ମଧ୍ୟ ଯେପରି ଇତସ୍ତତଃ ହେଉଛି। ମୁଁ ନାନା ପ୍ରକାର ଅପଶକୁନ ଦେଖୁଛି। ନ ଚ ଶ୍ରେୟ ଅନୁପଶ୍ୟାମି ହତ୍ୱା ସ୍ୱଜନମାହବେ ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟଂ ସୁଖାନି ଚ। ହେ କୃଷ୍ଣ, ଯୁଦ୍ଧରେ ସ୍ୱଜନମାନଙ୍କୁ ବଧ କରିବାରେ ମୁଁ କୌଣସି ମଙ୍ଗଳ ଦେଖୁନାହିଁ। ମୁଁ ଯୁଦ୍ଧରେ ଜୟଲାଭ କରିବାକୁ ଇଚ୍ଛା କରୁନାହିଁ। ରାଜ୍ୟ ବା ସୁଖ ଭୋଗ ମଧ୍ୟ ମୋର କାମ୍ୟ ନୁହେଁ। କିଂ ନ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈର୍ଜୀବିତେନ ବା। ୟେଷାମର୍ଥେ କାଙ୍କ୍ଷିତଂ ନ ରାଜ୍ୟଂ ଭୋଗାଃ ସୁଖାନି ଚ। ତ ଇମେ ଅବସ୍ଥିତା ଯୁଦ୍ଧେ ପ୍ରାଣାଂସ୍ତ୍ୟକ୍ତ୍ୱା ଧନାନି ଚ। ଆଚାର୍ଯ୍ୟାଃ ପିତରଃ ପୁତ୍ରାସ୍ତଥୈବ ଚ ପିତାମହାଃ। ମାତୁଲାଃ ଶ୍ୱଶୁରାଃ ପୌତ୍ରାଃ ଶ୍ୟାଲାଃ ସମ୍ବନ୍ଧିନସ୍ତଥା। ହେ କୃଷ୍ଣ, ମୋର ରାଜ୍ୟରେ କ'ଣ ପ୍ରୟୋଜନ, ଅର୍ଥାତ୍ ରାଜ୍ୟ ଲାଭ କରି ମୋର କ'ଣ ହେବ? ଆଉ ସୁଖଭୋଗ ଓ ଜୀବନ ଧାରଣରେ ବା କ'ଣ ଲାଭ? ଯେହେତୁ ଯେଉଁମାନଙ୍କ ପାଇଁ ରାଜ୍ୟଭୋଗ ଓ ସୁଖାଦି ଆମେମାନେ କାମନା କରୁ, ସେହି ସମସ୍ତ ଆଚାର୍ଯ୍ୟ, ପିତୃବ୍ୟ, ପୁତ୍ର, ପିତାମହ, ମାତୁଳ, ଶ୍ୱଶୁର, ପୌତ୍ର, ଶ୍ୟାଳକ ଓ ସ୍ୱଜନବୃନ୍ଦ ସମସ୍ତେ ହିଁ ନିଜ ନିଜର ପ୍ରାଣ ଓ ଧନାଦିରେ ଆଶା ପରିତ୍ୟାଗ କରି ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ହୋଇଛନ୍ତି। ଏତାନ୍ନ ହନ୍ତୁମିଚ୍ଛାମି ଘ୍ନତୋପି ମଧୁସୂଦନ ଅପି ତ୍ରୈଲୋକ୍ୟରାଜ୍ୟସ୍ୟ ହେତୋଃ କିଂ ନୁ ମହୀକୃତେ। ହେ ମଧୁସୂଦନ, ଯଦି ଏମାନେ ମୋତେ ମାରି ବି ପକାନ୍ତି, ତଥାପି ମୁଁ ଏମାନଙ୍କୁ ମାରିବାକୁ ଇଚ୍ଛା କରୁନାହିଁ। ଏବଂ ଏହି ପୃଥିବୀର କଥା କ'ଣ, ତ୍ରୈଲୋକ୍ୟ ରାଜ୍ୟ ପାଇଁ ମଧ୍ୟ ନୁହେଁ। ନିହତ୍ୟ ଧାର୍ତରାଷ୍ଟ୍ରାନ୍ନ କା ପ୍ରୀତିଃ ସ୍ୟାଜ୍ଜନାର୍ଦ୍ଦନ ପାପମେବାଶ୍ରୟେତ୍ ଅସ୍ମାନ୍ ହତ୍ୱୈତାନ୍ ଆତତାୟିନଃ। ହେ ଜନାର୍ଦ୍ଦନ, ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କୁ ବଧ କରି ଆମମାନଙ୍କର କ'ଣ ସୁଖ ହେବ? ଯଦି ବା ଏମାନେ ଆତତାୟୀ, ତଥାପି ଏମାନଙ୍କୁ ହତ୍ୟା କଲେ ଅବଶ୍ୟ ଆମମାନଙ୍କୁ ପାପ ଆଶ୍ରୟ କରିବ। ତସ୍ମାନ୍ନାର୍ହା ବୟଂ ହନ୍ତୁଂ ଧାର୍ତରାଷ୍ଟ୍ରାନ୍ ସବାନ୍ଧବାନ୍ ସ୍ୱଜନଂ ହି କଥଂ ହତ୍ୱା ସୁଖୀ ନ ସ୍ୟାମ ମାଧବ। ସେଥିପାଇଁ ବାନ୍ଧବଗଣଙ୍କ ସହ ଦୁର୍ଯ୍ୟୋଧନ ଆଦିଙ୍କୁ ହତ୍ୟା କରିବା ଆମର ଉଚିତ ନୁହେଁ। ହେ ମାଧବ, ସ୍ୱଜନବର୍ଗଙ୍କୁ ବଧ କରି ଆମ ପକ୍ଷରେ ସୁଖୀ ହେବା କିପରି ସମ୍ଭବ? ୟଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭୋପହତଚେତସଃ କୁଳକ୍ଷୟକୃତଂ ଦୋଷଂ ମିତ୍ରଦ୍ରୋହେ ଚ ପାତକମ୍ କଥଂ ନ ଜ୍ଞେୟମସ୍ମାଭିଃ ପାପାତ୍ ଅସ୍ମାନ୍ନିବର୍ତ୍ତିତୁମ୍ କୁଳକ୍ଷୟକୃତଂ ଦୋଷଂ ପ୍ରପଶ୍ୟଦ୍ଭିର୍ଜନାର୍ଦ୍ଦନ। ଯଦିବା ଏମାନେ ରାଜ୍ୟ ଲୋଭରେ ପ୍ରମତ୍ତ ବା ଅଭିଭୂତ ହୋଇ କୁଳକ୍ଷୟଜନିତ ଦୋଷ, ମିତ୍ରଦ୍ରୋହ ରୂପକ ପାତକ ସମ୍ବନ୍ଧରେ ଉଦାସୀନ, ତଥାପି ହେ ଜନାର୍ଦ୍ଦନ, ଆମେ କୁଳକ୍ଷୟଜନିତ ଦୋଷ ବିଷୟ ଜାଣି ମଧ୍ୟ ସେହି ପାପରୁ କାହିଁକି ନିବୃତ୍ତ ନ ହେବୁ? କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମାଃ ସନାତନାଃ ଧର୍ମେ ନଷ୍ଟେ କୁଲଂ କୃତ୍ସ୍ନମ୍ ଅଧର୍ମ ଅଭିଭବତ୍ୟୁତ। କୁଳକ୍ଷୟ ହେଲେ ସନାତନ କୁଳଧର୍ମ ନଷ୍ଟ ହୁଏ ଏବଂ କୁଳଧର୍ମ ନଷ୍ଟ ହେଲେ ସମଗ୍ର କୂଳ ଅନାଚାର ରୂପକ ଅଧର୍ମଗ୍ରସ୍ତ ହୁଏ। ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଲସ୍ତ୍ରିୟଃ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କରଃ। ହେ କୃଷ୍ଣ, କୂଳ ଅଧର୍ମଗ୍ରସ୍ତ ହେଲେ କୁଳସ୍ତ୍ରୀଗଣ ବ୍ୟଭିଚାରିଣୀ ହୁଅନ୍ତି। ହେ ବାର୍ଷ୍ଣେୟ, କୁଳନାରୀଗଣ ଦୁଷ୍ଟା ହେଲେ ବର୍ଣ୍ଣସଙ୍କର ସନ୍ତାନ ଉତ୍ପନ୍ନ ହୁଅନ୍ତି। ସଂକର ନରକାୟୈବ କୁଲଘ୍ନାନାଂ କୁଲସ୍ୟ ଚ ପତନ୍ତି ପିତର ହ୍ୟେଷାଂ ଲୁପ୍ତପିଣ୍ଡୋଦକକ୍ରିୟାଃ। ବର୍ଣ୍ଣସଙ୍କର କୁଳନାଶକାରୀ ଏବଂ ସମସ୍ତ କୂଳର ନରକର କାରଣ ହୁଏ। କାରଣ ଶ୍ରାଦ୍ଧ ତର୍ପଣ ଆଦି କ୍ରିୟାର ଲୋପ ହେବାରୁ ଏମାନଙ୍କର ପିତୃପୁରୁଷ ନରକରେ ପତିତ ହୁଅନ୍ତି, ଅର୍ଥାତ୍ ଅଧୋଗତି ପ୍ରାପ୍ତ ହୁଅନ୍ତି। ଦୋଷୈରେତୈଃ କୁଲଘ୍ନାନାଂ ବର୍ଣ୍ଣସଙ୍କରକାରକୈଃ ଉତ୍ସାଦ୍ୟନ୍ତେ ଜାତିଧର୍ମାଃ କୁଳଧର୍ମାଶ୍ଚ ଶାଶ୍ୱତାଃ। ଏହିସବୁ କୁଳନାଶକାରୀମାନଙ୍କର ବର୍ଣ୍ଣସାଙ୍କର୍ଯ୍ୟ ଦୋଷ ପାଇଁ ସନାତନ ଜାତିଧର୍ମ, କୁଳଧର୍ମ ଏବଂ ଆଶ୍ରମ ଧର୍ମାଦି ମଧ୍ୟ ଉତ୍ପନ୍ନ ହୁଏ। ଉତ୍ସନ୍ନ କୁଳଧର୍ମାଣାଂ ମନୁଷ୍ୟାଣାଂ ଜନାର୍ଦ୍ଦନ ନରକେ ନିୟତଂ ବାସ ଭବତୀତି ଅନୁଶୁଶ୍ରୁମ। ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୁଳଧର୍ମ ଉତ୍ସନ୍ନ ହୋଇଛି, ସେମାନଙ୍କର ନିୟତ ନରକରେ ବାସ ହୋଇଥାଏ। ଏକଥା ଆମେ ଶାସ୍ତ୍ର ଓ ଆଚାର୍ଯ୍ୟଙ୍କ ମୁଖରୁ ଶୁଣିଛୁ। ଅହୋ ବତ ମହତ୍ପାପଂ କର୍ତ୍ତୁଂ ବ୍ୟବସିତା ବୟମ୍ ୟଦ୍ରାଜ୍ୟସୁଖଲୋଭେନ ହନ୍ତୁଂ ସ୍ୱଜନମୁଦ୍ୟତାଃ। ହାୟ, ରାଜ୍ୟପ୍ରାପ୍ତି ଲୋଭରେ ସ୍ୱଜନଗଣଙ୍କୁ ବଧ କରିବାକୁ ଉଦ୍ୟତ ହୋଇ ଆମେ କି ମହାପାପରେ ପ୍ରବୃତ୍ତ ନ ହୋଇଛୁ? ୟଦି ମାମ୍ ଅପ୍ରତୀକାରମ୍ ଅଶସ୍ତ୍ରଂ ଶସ୍ତ୍ରପାଣୟଃ ଧାର୍ତରାଷ୍ଟ୍ରା ରଣେ ହନ୍ୟୁଃ ତନ୍ମେ କ୍ଷେମତରଂ ଭବେତ୍। ନିଜ ପ୍ରାଣ ରକ୍ଷାରେ ନିଶ୍ଚେଷ୍ଟ ଓ ନିରସ୍ତ୍ର ମୋତେ ଯଦି ଶସ୍ତ୍ରଧାରୀ ଧୃତରାଷ୍ଟ୍ରଙ୍କର ପୁତ୍ରଗଣ ଯୁଦ୍ଧକ୍ଷେତ୍ରରେ ବଧ କରନ୍ତି, ତାହା ମଧ୍ୟ ମୋ ପକ୍ଷରେ ଅତ୍ୟନ୍ତ କଲ୍ୟାଣକର ହେବ। ସଞ୍ଜୟ ଉବାଚ ଏବଂ ଉକ୍ତ୍ୱାର୍ଜୁନ ଶଙ୍ଖେ ରଥୋପସ୍ଥ ଉପାବିଶତ୍ ବିସୃଜ୍ୟ ସଶରଂ ଚାପଂ ଶୋକସଂବିଗ୍ନମାନସଃ। ସଞ୍ଜୟ କହିଲେ, ଅର୍ଜୁନ ଏହି କଥା କହି ଯୁଦ୍ଧରେ ଧନୁର୍ବାଣ ତ୍ୟାଗ କରି ବିଷଣ୍ଣ ଚିତ୍ତରେ ରଥ ଉପରେ ବସିପଡ଼ିଲେ। ଇତି ଶ୍ରୀମହାଭାରତେ ଶତସାହସ୍ର୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦ ଯୋଗ ନାମ ପ୍ରଥମ ଅଧ୍ୟାୟଃ। ହରି ଓଁ ତତ୍ସତ୍। ଭଗବାନ ବେଦବ୍ୟାସ ରଚିତ ଲକ୍ଷ ଶ୍ଲୋକାତ୍ମକ ଶ୍ରୀ ମହାଭାରତସ୍ଥ ଭୀଷ୍ମ ପର୍ବ ଅନ୍ତର୍ଗତ ଶ୍ରୀମଦ୍ଭଗବଦ୍ଗୀତା ରୂପକ ଉପନିଷଦରେ ବ୍ରହ୍ମବିଦ୍ୟା ବିଷୟକ ଯୋଗଶାସ୍ତ୍ରରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦରେ ଅର୍ଜୁନ ବିଷାଦ ଯୋଗ ନାମକ ପ୍ରଥମ ଅଧ୍ୟାୟ ସମାପ୍ତ। ହରି ଓଁ ତତ୍ସତ୍। ପ୍ରଥମ ଅଧ୍ୟାୟର ସାରାମୃତ। ସମଗ୍ର ଗୀତା ଗ୍ରନ୍ଥ 18 ଅଧ୍ୟାୟରେ ରଚିତ। ପ୍ରତ୍ୟେକ ଅଧ୍ୟାୟ ହିଁ ଗୋଟିଏ ଗୋଟିଏ ଯୋଗ। ପ୍ରଥମ ଅଧ୍ୟାୟର ନାମ ଅର୍ଜୁନ ବିଷାଦ ଯୋଗ। ଗୀତାର ପଟଭୂମି ଯୁଦ୍ଧକ୍ଷେତ୍ର। ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅବତାର ଲୀଳାରେ ଅଧର୍ମ ନାଶ କରି ଧର୍ମ ଅଭ୍ୟୁଦୟର ଯେଉଁ ପଟଭୂମି ରଚନା କରିଛନ୍ତି, ତାହା ବାସ୍ତବିକ ଅଭିନବ ଓ ଅତୁଳନୀୟ। କୁରୁକ୍ଷେତ୍ରରେ ମହାଯୁଦ୍ଧର ପ୍ରସ୍ତୁତି ସମ୍ପୂର୍ଣ୍ଣ। ଦୁଇ ପକ୍ଷରେ ଭାରତର ତତ୍କାଳୀନ ଶ୍ରେଷ୍ଠ କ୍ଷତ୍ରିୟ ବୀରଗଣ କୁରୁ ପାଣ୍ଡବମାନଙ୍କର ରାଜ୍ୟ ଅଧିକାର ନେଇ ଯେଉଁ ବିବାଦ ଚାଲିଥିଲା, ତାର ଚରମ ମୀମାଂସା ପାଇଁ ସମବେତ। ଏହି କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ କୁରୁ ପକ୍ଷରେ 11 ଅକ୍ଷୌହିଣୀ ସୈନ୍ୟ ଓ ପାଣ୍ଡବ ପକ୍ଷରେ ସପ୍ତ ଅକ୍ଷୌହିଣୀ ସୈନ୍ୟ ବିବିଧ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ସମାଗତ। ଉଭୟ ପକ୍ଷୀୟ ସୈନ୍ୟଗଣ ସେନାପତିମାନଙ୍କ ଦ୍ୱାରା ଚାଳିତ ଓ ବ୍ୟୂହବଦ୍ଧ ହୋଇ ପରସ୍ପରର ସମ୍ମୁଖୀନ। ମହାରଥୀଗଣ ମହା ଉତ୍ତେଜନାରେ ସିଂହନାଦ ସହ ବିପୁଳ ଶଙ୍ଖଧ୍ୱନି କଲେ ଏବଂ ଆକାଶ ପବନ ନିନାଦିତ କରି ମେଘ ଗର୍ଜନ ସଦୃଶ ତୁମୁଳ ରଣବାଦ୍ୟ ବାଜି ଉଠିଲା। ପରସ୍ପର ମଧ୍ୟରେ ଅସ୍ତ୍ର ନିକ୍ଷେପ ଆରମ୍ଭ ହେବ। ଠିକ୍ ଏହି ସଙ୍କଟମୟ ମୁହୂର୍ତ୍ତରେ ଅର୍ଜୁନଙ୍କ ମନରେ ଯୁଦ୍ଧ କରିବା ସମ୍ବନ୍ଧରେ ନାନା ଶଙ୍କାର ଉଦୟ ହେଲା, ଯାହାର ସମାଧାନ କରିବାକୁ ଶ୍ରୀକୃଷ୍ଣଙ୍କୁ ଅନେକ ଯୁକ୍ତିତର୍କର ଅବତାରଣା କରିବାକୁ ହୋଇଥିଲା। ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ମଧ୍ୟରେ ଯେଉଁ ବିଶଦ ଆଲୋଚନା ହୋଇଥିଲା, ତାହାର ନିଦର୍ଶନ ହିଁ 18 ଅଧ୍ୟାୟ ଗୀତା। ଅର୍ଜୁନ କେବଳ ପାଣ୍ଡବ ପକ୍ଷର ଜଣେ ଶ୍ରେଷ୍ଠ ଯୋଦ୍ଧା ନୁହନ୍ତି, ସେ ତତ୍କାଳୀନ ଭାରତର କ୍ଷତ୍ରିୟ ବୀରଗଣଙ୍କର ଅଗ୍ରଗଣ୍ୟ ଥିଲେ। ତାଙ୍କର ବାହୁବଳ ଉପରେ ହିଁ ନିର୍ଭର କରି ଯୁଧିଷ୍ଠିର ରାଜ୍ୟଲାଭ ପାଇଁ ଯୁଦ୍ଧରେ ଓହ୍ଲାଇଥିଲେ। ଅର୍ଜୁନ ମଧ୍ୟ ଏହି ମାରାତ୍ମକ ମହାଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ଆସିଥିଲେ ଯୁଦ୍ଧକ୍ଷେତ୍ରକୁ। ନିଜ ଗାଣ୍ଡିବ ଧନୁ ଉପରେ ତାଙ୍କର ଯଥେଷ୍ଟ ବିଶ୍ୱାସ ଥିଲା। ବିପକ୍ଷରେ କେଉଁମାନେ ଅଛନ୍ତି, କେଉଁମାନଙ୍କ ସଙ୍ଗେ ତାଙ୍କୁ ଲଢ଼ିବାକୁ ହେବ, ସବୁକିଛି ଜାଣି ମଧ୍ୟ ସେ ସ୍ପର୍ଦ୍ଧାର ସହିତ କହିଥିଲେ ଯେ ସେ ଏକା ହିଁ 11 ଅକ୍ଷୌହିଣୀ ସୈନ୍ୟ ସହ ସମସ୍ତ ପ୍ରତିଯୋଦ୍ଧାମାନଙ୍କୁ 10 ଦିନ ମଧ୍ୟରେ ନିଃଶେଷରେ ଧ୍ୱଂସ କରିଦେଇପାରନ୍ତି। ଏହି ଅର୍ଜୁନ ମହାଯୁଦ୍ଧ ଆରମ୍ଭ ହେବାର ଠିକ୍ ପୂର୍ବ ମୁହୂର୍ତ୍ତରେ ଅସ୍ତ୍ର ତ୍ୟାଗ କରି ରଥ ଉପରେ ବସିପଡ଼ି ଶ୍ରୀକୃଷ୍ଣଙ୍କୁ କହିଲେ, ମୁଁ ଯୁଦ୍ଧ କରିବି ନାହିଁ। ମୁଁ ପୂଜନୀୟ ଓ ଆତ୍ମୀୟବର୍ଗଙ୍କୁ ମାରି ରାଜ୍ୟ ଅଧିକାର ଚାହେଁ ନାହିଁ, ବରଂ ଭିକ୍ଷାଜୀବୀ ହୋଇ ପ୍ରାଣଧାରଣ କରିବି। ତଥାପି ଏପରି କ୍ରୂର କର୍ମରେ ଲିପ୍ତ ହେବି ନାହିଁ ଇତ୍ୟାଦି। ଅର୍ଜୁନଙ୍କ ମନରେ ମହାନିର୍ବେଦ ଉପସ୍ଥିତ ହୋଇଥିଲା। ସେ ଅହିଂସା ପରମ ଧର୍ମ ଏହି ନୀତିରେ ବିଶ୍ୱାସୀ ହୋଇ ମାରାତ୍ମକ ଯୁଦ୍ଧ ବ୍ୟାପାରରେ ଲିପ୍ତ ହେବେ ନାହିଁ ବୋଲି ସ୍ଥିର କଲେ। ତାଙ୍କର ଶରୀର କମ୍ପିବାକୁ ଲାଗିଲା, ହାତରୁ ଗାଣ୍ଡିବ ଧନୁ ପଡ଼ିଗଲା। ଅର୍ଜୁନଙ୍କର ଏହି ମାନସିକ ପରିବର୍ତ୍ତନ କାହିଁକି ହେଲା? ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ତାଙ୍କ ରଥର ସାରଥୀ, ତଥାପି ଏପରି ଜାଡ୍ୟ ବା ତାମସିକତା କିପରି ଅର୍ଜୁନଙ୍କୁ ଆଶ୍ରୟ କଲା, ତାହା ଭାବିବାର ବିଷୟ। ସ୍ୱାମୀ ବିବେକାନନ୍ଦ ଏହି ଘଟଣାର ଉଲ୍ଲେଖ କରି ଗୋଟିଏ ସ୍ଥାନରେ କହିଛନ୍ତି, ଅର୍ଜୁନ ଏହି ଭାବରେ ତାଙ୍କ ବିପକ୍ଷରେ ପ୍ରବଳ ସୈନ୍ୟବ୍ୟୂହ ସଜ୍ଜିତ ଦେଖି ଭୀତ ହୋଇଥିଲେ। ତାଙ୍କର ମମତା ତାଙ୍କ ଦେଶ ଓ ରାଜାଙ୍କ ପ୍ରତି କର୍ତ୍ତବ୍ୟ ଭୁଲାଇ ଦେଇଥିଲା। ସେଥିପାଇଁ ଶ୍ରୀକୃଷ୍ଣ ତାଙ୍କୁ ଭଣ୍ଡ ବୋଲି କହିଥିଲେ। ଅଶୋଚ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦାଂଶ୍ଚ ଭାଷସେ, ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତନିଶ୍ଚୟଃ। ଅର୍ଥାତ୍ ତୁମେ ଶୋକର ଅଯୋଗ୍ୟ ବ୍ୟକ୍ତିମାନଙ୍କ ପାଇଁ ଶୋକ କରୁଛ, ଅଥଚ ପଣ୍ଡିତଙ୍କ ଭଳି କଥା କହୁଛ। ଅତଏବ ତୁମେ ଯୁଦ୍ଧ ପାଇଁ କୃତନିଶ୍ଚୟ ହୋଇଉଠ। ଶ୍ରୀକୃଷ୍ଣଙ୍କର ଏପରି ତିରସ୍କାର ବାକ୍ୟରେ ମଧ୍ୟ ସମ୍ୟକ ଫଳ ହେଲା ନାହିଁ।
ଅର୍ଜୁନଙ୍କ ମୋହ, ଦୁର୍ବଳତା ଓ ଜଡ଼ତା ସେ ପର୍ଯ୍ୟନ୍ତ ଦୂର ହୋଇନାହିଁ। ଶ୍ରୀକୃଷ୍ଣଙ୍କୁ ଅଷ୍ଟାଦଶ ଅଧ୍ୟାୟ ଗୀତାର ଉପଦେଶ ଦେବାକୁ ହୋଇଥିଲା। ପୁନଶ୍ଚ ଏକମାତ୍ର ଅର୍ଜୁନଙ୍କ ଉପରେ ହିଁ କୁରୁକ୍ଷେତ୍ର ଯୁଦ୍ଧର ଫଳାଫଳ ସମ୍ପୂର୍ଣ୍ଣ ନିର୍ଭର କରୁଥିଲା। ସେଥିପାଇଁ ଶ୍ରୀ ଭଗବାନ ପରମାତ୍ମା ରୂପରେ ଅର୍ଜୁନଙ୍କ ମନର ମଧ୍ୟ ସାରଥି ହେଲେ ଏବଂ ତାଙ୍କ ଦେହ ମନକୁ ଚାଳିତ କଲେ କଲ୍ୟାଣ ପଥରେ। ବିକାରଗ୍ରସ୍ତ ଅର୍ଜୁନଙ୍କୁ ସୁସ୍ଥ କରି କାର୍ଯ୍ୟରେ ପ୍ରବୃତ୍ତ କଲେ। ଶ୍ରୀକୃଷ୍ଣ ବାସ୍ତବିକ ଭବରୋଗ ବୈଦ୍ୟ। ଅର୍ଜୁନଙ୍କର ମୋହ ଦୂର କରିବା ନିମିତ୍ତ ଗୀତାର ଅବତାରଣା। ଶ୍ରୀକୃଷ୍ଣ ଦେଖିଲେ ଅର୍ଜୁନଙ୍କ ମନ ମୋହାଚ୍ଛନ୍ନ ଓ ବିଷାଦଗ୍ରସ୍ତ ହୋଇଛି। ସେଥିପାଇଁ ସେ ତାଙ୍କୁ ସ୍ୱଧର୍ମ ପାଳନରେ ପ୍ରରୋଚିତ କରିଥିଲେ ଏବଂ କହିଥିଲେ, ନିମିତ୍ତ ମାତ୍ରଂ ଭବ ସବ୍ୟସାଚିନ୍, ଅର୍ଥାତ୍ ତୁମେ ନିମିତ୍ତ ମାତ୍ର ହୁଅ, ଯାହା କରିବାର ମୁଁ କରିବି, ତୁମେ ଯନ୍ତ୍ର ମାତ୍ର। ଭଗବାନ ଶ୍ରୀକୃଷ୍ଣ ହିଁ ତାଙ୍କର ଯୋଗମାୟା ପ୍ରଭାବରେ ଅର୍ଜୁନଙ୍କର ମନକୁ ସମ୍ମୋହିତ କରି ରଖିଥିଲେ। ଅର୍ଜୁନଙ୍କ ଭଳି ମୋହ ଓ ବିଷାଦର ମୁହୂର୍ତ୍ତ ପ୍ରତ୍ୟେକ ମନୁଷ୍ୟର ଜୀବନରେ ଆସିଥାଏ। ସେଥିପାଇଁ ଶ୍ରୀ ଭଗବାନ ଅର୍ଜୁନଙ୍କ ମୋହକୁ ଅବଲମ୍ବନ କରି ସମଗ୍ର ମାନବ ଜାତି ପାଇଁ ମୋହ ନିର୍ମୁକ୍ତିକର ଏହି ଅପୂର୍ବ ଧର୍ମତତ୍ତ୍ୱ ଗୀତା ମାଧ୍ୟମରେ ପ୍ରଚାର କଲେ ଏବଂ ଏହା ମଧ୍ୟ ଦେଖାଇଲେ ଯେ ମନୁଷ୍ୟର ମୋହ ନିର୍ମୁକ୍ତି ଏକମାତ୍ର ଶ୍ରୀ ଭଗବାନଙ୍କ କୃପାରେ ହିଁ ସମ୍ଭବ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।